ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଆଜି ପଖାଳ ଖାଉଥିଲୁ। ପଖାଳ ସରିଲା, ସର୍ଟରେ ପଡ଼ିଛି, ଆପଣମାନେ ଦେଖିପାରିବେ ପଖାଳ ଆଜି କ'ଣ କ'ଣ ଖାଇଥିଲୁ। ପିକନିକ୍ କେବେ ଯାଇକି ଆଇଲୁଣି?
ବାପା ଧୀରେ ଧୀରେ ଗାଡ଼ି ଚଲା, ଡେଇଁ ପଡ଼ିଲି ତାଙ୍କ ଗାଡ଼ି।
ତାର ଏତକ ଯାଉ ସଫା କରିବି, ଗଦେଇଛି। ସାଇକେଲ ଉପରେ ବି ଆହୁରି ଥୁଆ ହେଇଛି ସେତକ ପଛର। ତାକୁ ଆଉ କେଉଁଦିନ ସଫା କରିବି, ଆଜି ସଫା କରିବି। ବ୍ଲଗ୍ଟା ଏଥିପାଇଁ ଷ୍ଟାର୍ଟ କଲି ଯେ ଆମେ ଚାରି ଭଉଣୀ ଭାବୁଛୁ ଆଜି ଫିଷ୍ଟ କରିବୁ ଘରେ। କ'ଣ କ'ଣ ହେବ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରାଗ ଖାଇକି ଆଇଲି, ହଜମଲା ଖାଉଛି, ପାଟି ପୁରା ଲାଗିଯାଉଛି ନିଆଁ। ସଫା କରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆସିଲେ ମୋ ପାଇଁ ନେଇକି ଯାଇଛି କିନ୍ତୁ ଅମୁଲ କୁଲ ତା ପୁରେଇ ଦେଇଛି ସ୍ପ୍ରେ ଭିତରେ। ପୁରା ଅମୁଲ କୁଲ ଲାଗୁନି। ତ ଗୋଡ଼ ଧୋଉଛୁ ନା ବସି ବୋଲେ ଖାଇବାକୁ ଆସୁ ଆସୁ।
ସେ ଧୋଇଲା ନା, ହାତ ଧୋଇକି ଆସେ ଜଲ୍ଦି।
ଆକୁ ଅପେକ୍ଷା କରିକି ଆମେ ଖାଇଦେଲୁ, ସେ ଏଇନା ଆସି ଖାଇ। ବଲ।
ଖାଉ ଖାଉ ଖାଉ।
ରସୁଣ ଦହିବରା କରିଦେ ଟିକେ ମରିଛି।
ନାନୀ କଣ ନେଇକି ଆସିଛି?
ସେଇଟା ତମ ପୁରା ଫେଭରେଟ୍।
ହଁ, ଆମର ଫେଭରେଟ୍।
ଗେଡି ପେଣ୍ଟ ଗେଡି।
ତା ପୁଅ ବି ତ ଭଲ ରହିବ, ସେଇ ଦିଟା ବି ସେଇଠି।
ସେପଟେ।
ନାନୀ ବାରିରେ ବୋଉଙ୍କର ଏଠି ମସଲା କଟା ଡିମାଣ୍ଡ ଚାଲିଛି। ଅଦା ରସୁଣ ବାଟିବେ। ଜେଜେ ଚୁଙ୍ଗୁଡ଼ି ଭାଜୁଛନ୍ତି, ମାଛ ଭାଜୁଛନ୍ତି। ତ ଆମେ ଚାଲିଲୁ ଏବେ ଟିକେ ଚିକେନ୍ ଆଣିବା ପାଇଁ। ପିଲାମାନେ
ଶୋଇବେନି, ଆମ ଚିକେନ।
ଆଉ ୟାକୁ ତ ବହୁତ ତେଲ ମରା ହେଉଛି। ଏମାନେ ଯିବେ ବୋଲି ଆମ ସହିତ ଲଡ଼ିକି ତା ରାଣୀ ତାକୁ ବୁଝେଇକି ଛାଡୁଛି। ଯା ଯା, ତାପରେ କାଟୁ ଦେଖ ବସିକି। ଆମେ ସବୁ ଚାଲୁ। କ'ଣ କଲି? ଇଏ କଣ ପାଇଁ ହସୁଛି? କଣ ପାଇଁ? ସିଏ ତାର ମୁଁ କଣ କଲି? କଣ ବୁଲେଇଲି? ଗୋଲ ଗୋଲ କଣ ବୁଲେଇଲି କହିଲି ନାନୀ? ଆଣିଦବା, ବ୍ୟସ୍ତ କାହିଁକି? ବ୍ୟସ୍ତ କାହିଁକି? ମୋ ଭିଡ଼ିଓ ଯେ ଦେଖୁଥିବ, ଗୋଟେ ସ୍କୁଟି, ଆକୁ ଗୋଟେ ସ୍କୁଟି ଦରକାର। ଯିଏ ତାକୁ ସ୍କୁଟି, ହଁ, ଗୋଟେ ସ୍କୁଟି, ଗୋଟେ ଫୋନ୍ ଦରକାର ତାର। ତୋର ନାନୀ କ'ଣ ଦରକାର କହ? କ'ଣ କହୁଛି? ସ୍କୁଟି। ତୋର କ'ଣ ଦରକାର?
ମୋର ସେ ଦିଟା ଦରକାର, ଫୋନ ବି ଦରକାର, ସ୍କୁଟି ବି।
ମୁଁ ଏମିତି କରିଥିଲି। ତାକ ଭଲ ଆଉ ଅନା ବା ଓଢ଼ଣା ଦେଇକି ଯାଉଛୁ। ଗାଁ ବୋଉ ସିଙ୍ଗାଇ ନାକି ଭଳିଆ ରହିଲାନି, ଟାଉନରେ ଆସିକି ଓଢ଼ଣା ଦଉଛି। ପ୍ରକୃତରେ ବୋଉ ହବ ଓଢ଼ଣା ଫୋଢ଼ଣା ଦେଇକି ରହିବା କଥା, ସତ କଥା ନୁହେଁ। ମୋର ଓନି ନାହିଁ। ପତି ଦେ ଫୋନ କଲୁ, ମାନେ ସେଇଠି ଯାଇକି ଯାଇଥିଲୁ LIC ଅଫିସକୁ, ଫେର ରିଟର୍ନ କଲୁ।
ବାଟ ପଛରୁ।
ଆସୁନ, ମଲା ଭଳିଆ ଚାଲୁଛି ଏଇଟା ଗୋଟେ। ଯାଉଛୁ ଟିକେ ମିଠା ଦହି ଖାଇବାର ଇଚ୍ଛା ଥିଲା ନା, ଡାକିକି ଆଣିଛି, କହିଲା ମିଠା ଦେଇଦେବ ଖାଇବାକୁ, କହିଲା ଆଇସ୍କ୍ରିମ୍ ଦବ ବୋଲି। କାହିଁ ଆଇସ୍କ୍ରିମ୍ ଗୋଟେ ଖାଇବ, ଏଇଟା ଖାଇକି ଯାଉଛୁ ଆଉ।
ଦୋକାନ ଜାମ୍ ହେଇଯାଇଛି।
ପ୍ରଗତିର ନେଇ
ଗୋଟେ ଖୋଲିକି ଟେଷ୍ଟ କରିକି ଆମେ ଦବୁ।
କାଲି ମାନେ ଡେଟ୍ ଠିକ୍ ଅଛି, କିନ୍ତୁ ସେମିତି ସ୍ମେଲ୍ ହେଉଛି କଥା ନାହିଁ।
ପାଣି ହବନି।
ନା, ଖୋଲୁଛି, କାର ଖୋଲୁଛି। ପ୍ରଗତିର ନଥିଲା, ସେଥିପାଇଁ ଆମେ ପଳଉ। ସେଟା ଭଲ ଲାଗୁନି ଖାଇବାଟା। ମାନେ କାଲି ମୁଁ ଦୁଇଟା ଖାଇଲି, ପ୍ରଗତିରେ ହିଁ ଖାଇଲି। ଖାଲି ନେଇଥିଲି, କିନ୍ତୁ ପାଣି ଫାଟିଲା ସ୍ମେଲ୍ ହେଉଛି। ଲୁଚେଇଛି ସେଠି ରାକ୍ଷସୀ। ହଁ, ଭୋ ନା ଢୋ ଭୋ ଆଇଲା। ଛୋଟ ପିଲା ଡରିଯିବୁ ତ, ଦେଖିଛୁ ଆମେ ଦୋକାନ ତୁ ଗଲାନି, ଖାଇଥାନ୍ତା। ଏକାଠି ଦେଖିଲ ଯେମିତି ଦିଅ। ଏକାଠି ଦେଖିଲ କି ଚାରି ଜଣଙ୍କୁ?
ଚାରି ଜଣ କମେ ଆସିଛୁ କହିଲା? ଚାରିଟା କମେ ଆସିଛୁ କହିଲା? କଙ୍କଡ଼ା ବିକୁଛ? କାଇଁ, କୋଉଠି ଦେଖି? ମୁଁ କଙ୍କଡ଼ା ନେବି। ତୋର କଣ ଦରକାର? ଇଏ କାହା ଅଣ୍ଡା? କୁକୁଡ଼ା ଅଣ୍ଡା ନା କଣ? ଏଇଟା କାହା ଅଣ୍ଡା? କୁକୁଡ଼ା ଅଣ୍ଡା ନା ଗଞ୍ଜା ଅଣ୍ଡା? ମୁଁ ବୁଝିପାରିଲିନି କଣ କହିଲା ସେ। ଏ କୁକୁଡ଼ା ଅଣ୍ଡା ତାହେଲେ। ଗଞ୍ଜା ଅଣ୍ଡା କୋଉଠି ତାହେଲେ ଦିଅ।
ଗୋଟେ ଲାଞ୍ଜ ଟେକ, ଦେଖାଯିବ।
ଲାଞ୍ଜ ଟେକିବ।
ଆରେ, ପିଲାଟା ହଗି ଦଉଛି, ମାନେ ସେଥିରେ ହଗି ଦେଇକି ଆସି ଆଗରେ ଗୁହ ଲାଗିଛି। ସତରେ ବା। ମୁଁ ଏଇଟା କଣ ଏ ମୁଁ 6 ଦିନ ତାର ପଳେଇ।
ଗନ୍ଧ।
ହଗୁଛି, ପେଣ୍ଟ ହଗି ଦଉଛି।
ଦାଦା ଝିଅରେ ଏବେ ସେଭଳିଆ କଥା।
କେତେ ପାଟି କଲ ପୁରୁଣା କଥା।
କେତେ? 250, 250।
ଆରେ 80।
ଫୋନଟା କରି ଗୋଟେ ଭିଡିଓ କରୁଛି।
ଅନ୍ କରୁଛି ଭିଡିଓ। ଫୋନ କରିବି କଣ? ଅନ୍ କରୁଛି ପରା ମୁଁ।
ଆରେ, ସଦାବେଳେ କଣ ଭିକାରୀ ଭଳିଆ ହଉଛ?
ଆଉ ତମେ କୋଟିପତି କି? ତମେ କୋଟିପତି କି? ଆଉ ତମେ କୋଟିପତି କି?
ସବୁ ତ କୋଟିପତି ଗୁଡ଼ା।
ତମେ କୋଟିପତି କି?
ମୁଁ କୋଟିପତି, ସବୁ ତମ କୋଟିପତି ଗୁଡ଼ା।
ତମେ କୋଟିପତି କି?
ସମସ୍ତେ ଗୋଟେ ପାର୍ଲର।
ଏ ଲୋକ ଆସିବେ, ତମେ କଳି ଲାଗିଯିବ, ଜାଣିଛ ନା? ତମେ କୋଟିପତି କି? କୋଟିପତି କି ତମେ?
ସବୁ ତ ପାର୍ଲର କୁଇନ୍ ଗୁଡ଼ା।
କୋଟିପତି କହୁଛନ୍ତି, କୋଟିପତି। ଗାଧେଇ ଭଳିଆ କହୁଛି।
କେହି ଆସିବେନି, ଭୁଲରେ ଆସିବେନି। ଆପଣ ଠକିକି ରହୁଛନ୍ତି। 200 ଟଙ୍କା ଲାଗେ, 220।
ଏଇ ପିଲାଟା ଦେଖ, ଏଇ ପିଲାଟା ଦେଖ, ଏଇ ପିଲାଟା ହଗି ଦଉଛି ପେଣ୍ଟରେ।
ବାଘ ନା?
ଆର ଗୋଟେ ବାଡ଼ 3 2 କିଲୋ ଗୋଟେ, ତାପରେ 3 କିଲୋ ଗୋଟେ।
ଚାରି ଜଣ ଦେଖିଲ କି? ଗୋଟେ ଥଣ୍ଡା ଆଣ, ବେଶୀ ରାଉ ରାଉ।
ତାପରେ ଆସିଲୁ ଟିକେ ମିଠା ଦହି ଖାଇବା ପାଇଁ। ଏଇ ପ୍ରଗତିରେ ଅଛି ବାଡ଼ି। ହଁ, ପିଲାଙ୍କ ପାଇଁ ମୁଁ ପିଇବି, ପିଇ ଦଉନୁ। ମାନେ ଆଜି ଲାଗୁଛି ଖରା ଖରା, ମାନେ ଗରମ ଦିନ ଭଳିଆ ଲାଗୁଛି ଆଜି। ମାନେ ଏନର୍ଜି ପୁରା ନଷ୍ଟ ହେଇଗଲାଣି ଆମର ଦାନ୍ତ ଦେଖି ଦେଖି। ଶୋଇବା ପାଇଁ ଶୋଷ ଲାଗିଲାଣି। ମାନେ 1:30ରେ କେତେବେଳକୁ ରୋଷେଇ ହେବ, କେତେବେଳକୁ ଖାଇବ? ଚାରିଜଣ ଯାକ ନାନୀ ସେଇଠି ଯୋଉ ଦେଖୁଥିଲେ, ସେଇଟା କଣ ବାହାରିଥିଲା?
ଝାଡ଼ା ପାଣି ଭଳିଆ ଦେଖାଯାଉଛି। ଝାଡ଼ାର ପ୍ରଥମ ପାଣିଟା।
ସିଏ ଖାଇକି ତ ନାକ ଦେଖୁନୁ କେମିତି ହେଇଛି। ନାକ
ଏ ହାତରେ ଫେଣି କେମିତି ଖାଇବି? ଦେହରେ ପକେଇକି ଶ୍ୱାସ ଖାଉଛି। ତୁ ଭିଡିଓ କରିସାରେ, ମୁଁ ଖାଇଦେବି, ତୋର ଖାଇଦେବି।
ନା ନା, ମୁଁ ଖାଇ ବସିକି ଯାଉଛୁ। ମାନେ ଏଇ ପାଖରୁ ହେଇଛୁ, ଘର ତ ହେଇଛି। ଟଲି ଗୋଟେ ଭଡା କରିଥିଲୁ, ଟଲିରେ ବସି ଅଟୋ ପାଇଲୁ, ଅଟୋରେ ପଳେଇଲୁ। ଟଲି ଗୋଟେ ଭଡା କରିଥିଲୁ। ଏଇଠି ଗଲେ
ନା,
ଛାଡ଼ିକି ନେଇ ଚାଲ।
ଟଲିରେ, ଇଏ ଟଲିରେ ଭଡ଼ା କରିକି ଆଣିଥିଲା। କହୁଛି ଆଗରେ ଦି ଜଣ, ପଛରେ ଦି ଜଣ। ଦେଖି ତା ସ୍ତ୍ରୀ କି ସେ ଟଲି ମଉସା ଯୋଉ ତାଙ୍କ ସ୍ତ୍ରୀ କି ଗଳେଇ ଦେଇଥିଲି। ମୁଁ କହିଲି ଆଲୋ, ତୋ ପାଇଁ ଆସିଥିଲା।
ଏ ଦି ଜଣ ଚକୋଲେଟ୍ ଲୁଚିକି ଖାଉଛନ୍ତି, ଆଉ ଦି ଜଣଙ୍କ ପାଇଁ ଆସିନି। କେମିତି ଲୁଚିକି ଖାଉଛନ୍ତି? କ'ଣ କରୁଛ କିରେ ଲୁଚି ଲୁଚି?
ସବୁ ଫିଷ୍ଟ କରିବା ପାଇଁ ମତେ, ମୁଁ ତ ଏଇଟା ମୋର। ଆରେ ଆସ ଆସ ଆସ।
ସେଠୁ ବନ୍ଦ କରେ। ଏ ବକ୍ସ ବନ୍ଦ କଲେ ଚାର୍ଜ ସରିଯିବ, ଲାଇନ୍ ନାହିଁ କ'ଣ?
କାହିଁ, କେମିତି କଟିଲା? ଚିକେନ ଧୁଆ ଚାଲିଛି। ମୁଁ ଏଠି ଚୁଲି ତିଆରି କରୁଛି।
ବଡ ଲାଇଟ୍ ତ ଗୋଡ଼ ତଳେ ନା ଉପରେ।
ହଁ, ଦେଖି।
ସେ ଦେଖେ, ଦେଖେ, ହେଲା, ଗଳିବୁନି ତ? ଗଳିବୁନି, ଗଳିବୁନି। ଏଇଟା ଉଞ୍ଚା ହେଇଯାଇନି ସେପଟା।
ଲାଇଟ୍ ଗୋଟେ ଯୋଉଟା ଆଣିଦେଲେ ଲଗା।
ହଁ। କରେଇଟା ବସିଲା। ସିପା ତ ଚିକେନଟାକୁ ସାବୁନ ତେଲ ଲଗେଇ ଗାଧଉଛି।
ଚିକେନ ଧୋଇଲା, ଇଏ ପଟି ମାରି ପକୋଡ଼ା ଖାଇବ।
ପଟି ମାରିନ, ପଟି ପକେଇକି। ଏ ପଟିଟା ପକେଇଛି, ବସିକି ପକୋଡ଼ା ଖାଇବି ବୋଲି। ସିଏ ସାବୁନ ଫାବୁନ ଲଗେଇକି ତାକୁ ସେଇଠି ସର୍ଫ ସାବୁନ ଥୁଆ ହେଇଛି, ତେଲ ଲଗେଇକି ତାକୁ ଚିକେନଟା ଧୋଇଛି। ତ ଘଣ୍ଟେ ହେଲାଣି ଚିକେନଟା ଧୋଉଛି ଧୋଉଛି ଧୋଉଛି। ସିପା ଏଇଠି ପକୋଡ଼ା ଛାଣିଲାଣି। ନାନୀ ଯାଇଛି କଦଳୀ ପତ୍ର ତୋଳିବା ପାଇଁ। ଗୋଟେ ଆଙ୍କୁଡ଼ି ବଢ଼ିକି ଚଲେଇଛି ଯାତ୍ରା କେମିତି।
ଆମର ଫୁଲ ଦେଖନ୍ତୁ, ଏଠି ଫୁଲ ହେଇଛି।
ଫୁଲ ହେଇନି, ଫୁଲର ଝୁଲ ବାହାରିଛି। ଫୁଲ ହେଇଛି ନା ଝୁଲ?
ଛାଡ଼ିଦେବିନି, ଧରିକି ଛେଇଥା।
ଏ ହେ, ହଁ, ଛାଡ଼ିଦେଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ଧର, ଯାଉ ଛାଡ଼। ଫୁଲ।
ସେପଟେ ଦେଖ।
ପକୋଡ଼ା ହେଇଗଲା। ଆମେ ସମସ୍ତେ ଏଠି ବସିଲୁ, ଖାଇବୁ। ଆମେ ଖା। କଞ୍ଚା ଲଙ୍କା ପୁଅ ଆଇଲାନି କି?
ନାଇଁ ତ, ବାରିରେ ହେଇନି।
ମାନେ କହୁଛନ୍ତି ଅଣନାତି ଆଉ ଅଣନାତିନୀ ମାନେ କହୁଛନ୍ତି, ଜେଜ କାଇଟଟା ଲାଗିଯାଇଛି, ଟିକେ କାଢ଼ିଦିଅ। ଆଉ ଜେଜେ ମାନେ ବାଡ଼ି ତା ସହିତ ଆଉ ଗୋଟେ ବାଡ଼ି ବାନ୍ଧିକି କଦଳୀ ପଟୁ ଆଣି ବନ୍ଧା ବନ୍ଧି ହେଇକି ଚାଲିଛି।
ଆମେ ଏଇଠି ଉଡ଼ି ଏଇଠି।
କାଇଟି ଆସିବ। ଆଙ୍କ ଜିଦି ଜେଜେ ପୂରଣ କରୁଛନ୍ତି। ଏଇ କାଇଟଟା ଲାଗିଯାଇଛି, ଏସବୁ ଚାଲିଛି।
ଦେଖୁନ ତା ମୁଣ୍ଡ।
ରହୁନି, ମତେ କହୁଛି ଗେଲ କରିଦେ। ମୁଁ ଗେଲ କରିବି କଣ ପାଇଁ? ତୁ ରହିଲେ, ତୁ ରହିଲେ ଗେଲ କରିବି, ଯା।
ଆସିବେନି ତ?
ନା, ସେ ତୁ ମୁଁ ତୁ ରହିଲେ ମୁଁ ଚାରିଟା ଗେଲ କରିବି, ଗୋଟେ କଣ ନା, ତୁ ରହିଲେ ମୁଁ କରିବି। ଆସିବାକୁ କନ କନ, ଯିବାକୁ ଛନ ଛନ। ତୁ ଆଉଛୁ?
ଛାଡ଼ିକି ଆସିବି ନହେଲେ।
ହଁ, ଡ୍ୟାନ୍ସ କ୍ଲାସ୍ ଛାଡ଼ିକିନା ମୋ ପାଟି ତ ଏଇନା ଆହୁରି ଖୋଲୁଛୁ, ଶୁଣେଇବୁ ଧରିକି ଯିବ ତ ଜାଣୁ। ଡ୍ୟାନ୍ସଟା କରିକି ଗେଲ ଫେଲ କରିପାରିବିନି। ଶୁଣେ, ମୁଁ ମୋ ସ୍ୱାମୀ ପାଖରେ ଟିକେ ଗେଲ ହେଉଛି ବୋଲି କେମିତି ଭାଷା ଲୋକ କିଛି ଛାଡ଼ୁଛନ୍ତି। ତତେ ଟିକେ ଗେଲ କରିବି, ତାପରେ ଟୋଟାଲି ଭିଡ଼ିଓ କରି ଛାଡ଼ିଦେବି।
ଜେଜେ, ତମେ ସେ ଯାତ୍ରା ବନ୍ଦ କଲ।
ବନ୍ଦ କଲା ଆସୁ। ଏଇଠି ଆମେ ରିଲ୍ସ ବନେଇବୁ। ଜେଜେ ମାଙ୍କର ଗୋଟେ ରିଲ୍ସ ବନା ହବ। ନାନୀ ପୁରା ଜେଜେ ମାଙ୍କୁ ତମେ ତରକାରୀ ଆମର ହେଇଗଲା, ଖାଲି ଫୁଟିଗଲେ କଢ଼ା ହବ, ଯାଇକି ଖାଇବୁ। ହଁ, ଥାଉ।
ଆଉ ଟିକେ ଛୋଟ ଦେଲୁନି।
କଣ ହେଲା? ଖାଇବାଟା ଆମର ଲେଟ୍ ହେଇଥିଲା, 5ଟା, 4:30, 5ଟା ହେଇଯାଇଥିଲା। ଆମେ 5:30 ଖାଇବା ପାଇଁ ସରିଲା, ଉଠିଲୁ।